ଉତ୍କଳ ଆଲୁମିନା କାରଖାନା ବିପକ୍ଷରେ ଆନ୍ଦୋଳନ ଏବଂ ରାସ୍ତାରୋକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରଗୁଡ଼ାଠାରେ ଗଢ଼ି ଉଠିଥିବା ଆଦିତ୍ୟ ବିର୍ଲା ଉତ୍କଳ ଆଲୁମିନା କାରଖାନାସ୍ଥ ବକ୍ସାଇଟ୍ ଅଞ୍ଚଳ ମାଇକଞ୍ଚ ପଞ୍ଚାୟତର ଅଣ୍ଡିରାକଞ୍ଚ ଗ୍ରାମବାସୀ ପ୍ରାୟ ଆଜକୁ 7 ଦିନ ଧରି ତାଙ୍କର ହକ୍ ଅଧିକାର ଏବଂ ନ୍ୟାଯ୍ୟ ଦାବି ପୂରଣ ପାଇଁ କମ୍ପାନୀ ରାସ୍ତା ଅବରୋଧ କରିଛନ୍ତି। 2 ଦଶନ୍ଧି ପୂର୍ବେ ଜିଲ୍ଲା ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷ ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଜୀବିକା ନିର୍ବାହ ଓ କୃଷି କ୍ଷେତ୍ରରେ ପ୍ରାଥମିକତାର ପନ୍ଥା ଅବଲମ୍ବନ କରିବାରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବାସ୍ତବରେ ତାହା ଚିତ୍ର ସମ୍ପୂର୍ଣ୍ଣ ଓଲଟା। କୌଣସି ଗୋଟିଏକୁ ମଧ୍ୟ କମ୍ପାନୀ ପୂରଣ କରିନାହିଁ।
ଏବେ ଯେଉଁ ମା ମାନେ, ଆମ ଅଣ୍ଡାକଞ୍ଚ ମା ମାନେ 15 ଜଣ ଆଜିକୁ ବର୍ଷେ ହେଇଗଲା ଗେଟ୍ କଲେ। ଗେଟ୍ ଖୋଲାରୁ ତାଙ୍କୁ ଯେଉଁ ଆଗରେ ଜେଣ୍ଟସ୍ ଥିଲେ, ପଛେ କ'ଣ କଲେ, ଗୋଟେ ଲେଡ଼ିସ୍କୁ ଲେଡ଼ିସ୍ ଏକା ଇଏ କରିବ ବୋଲାରୁ ଲେଡ଼ିସ୍ ଆସିକିନା ସେ 15 ଜଣ ମାଆକୁ ଉଠାଇକି ନେଇକି ମାଡ଼ ମାରି ଉଠାଇ ନେଇକିନା ଏବେ ଝିଅ ଗୋଟୁ ଦହନ କରିଦେଲେ।
ଆଚ୍ଛା, ଆଜି କେଉଁଥିପାଇଁ ଆପଣମାନେ ସମସ୍ତେ ଏଇଠି ରାସ୍ତା ଅବରୋଧ କରି ବସିଲେ, କାରଣ କ'ଣ?
କାରଣ ମାନେ ଆମର ଇଏ ଦିନକୁ ଆମର କୁଲି ମଜୁରୀ ଦିଆଯାଉ, ନହେଲେ ଯୋଡ଼ି ବହିକରି ଆମେ କାମ କରିବୁ। ଆମେ ବାହାରେ କାହିଁକି ଆମେ ଦାଦନ ଖଟିବା ପାଇଁ ଯାଉଛନ୍ତି ଆମ ଲୋକ? ଏଇଟା ତ ପଢ଼ା ଶିଖା ଲୋକ ତ ଆମ ଗାଁରେ ଅଛନ୍ତି, ଥିଲେ ବି ସେ ଲୋକକୁ ଇଏ ଡ୍ୟୁଟିଟା କିଛି ମିଳୁନାହିଁ, ବାହାରେ ଯାଉଛନ୍ତି। ମାତ୍ର ବାହାରିଆ ଲୋକକୁ ଆଣିକିରି ଏଇଠି ସିକ୍ୟୁରିଟି କୋଉଟା ଏଇଟା ମାନେ ସବୁ ଖଟାଉଛନ୍ତି। ଏ କଥା କହିଲେ ଆମକୁ ଏ ଗେଟ୍ ଅବରୋଧନ କରେ ନାହିଁ କି ପୋଲିସ ଆସିକିରି ମାଡ଼ ମାରି ନେଇକିରି ଜେଲ୍ ଖଟାଉଛନ୍ତି।
କିଛି ମାସ ପୂର୍ବେ ଏହି ଅଣ୍ଡିରାକଞ୍ଚ ଗ୍ରାମର ମହିଳାମାନେ ନିଜର ହକ୍ ଅଧିକାର ପାଇଁ କମ୍ପାନୀ ରାସ୍ତାକୁ ଅବରୋଧ କରିଥିଲେ। ସେଥିରୁ ପ୍ରାୟ 15 ଜଣ ମହିଳାଙ୍କୁ କମ୍ପାନୀ କବଳରେ ଫସି ସେମାନେ ଜେଲ୍ ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ 9 ମାସର ଗର୍ଭବତୀ ଥିଲେ ସୁଲବତୀ। କିନ୍ତୁ ପରବର୍ତ୍ତୀ ସମୟରେ ସୁଲବତୀଙ୍କର ଅକାଳ ମୃତ୍ୟୁ ହୋଇଥିଲା। ନିଷ୍ଠୁର ପୋଲିସ ମଧ୍ୟ ଅନ୍ଧ ହୋଇଯାଇଥିଲା। ଏପରିକି ଡାକ୍ତରୀ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ନ୍ୟାୟପାଳିକା ମଧ୍ୟ ଅନ୍ଧ ହୋଇଯାଇଥିଲେ। ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଇନଥିଲା।
କିଛି କରିନାହିଁ। ଉତ୍କଳ ଆଲୁମିନା ଆସିଲା, ରାସ୍ତା ଘାଟ କିଛି ଠିକ୍ କରିନାହିଁ କି ସ୍କୁଲ ମିଶା ହାଇ ସ୍କୁଲ କରିଦେବି ବୋଲିକରି କହିଲା, ସେଟା ମିଶା ନାହିଁ। ମେଡ଼ିକାଲ ପତ୍ର କରିବି ବୋଲା, ମେଡ଼ିକାଲ କରିବି ବୋଲିକରି କହିଲା ତ ସେ ଆଣିକରି ଥାନା ବାନ୍ଧିଦେଲା। ସେଠି ମେଡ଼ିକାଲ ବୋଲି କିଛି ନାହିଁ। ଗୋଟେ ଏତେ ବଡ଼ ଗୋଟେ ଡୁଙ୍ଗା ଗୋଟେ ଧରିକରି ଆସିଲା, ସେଠି 2 ଦିନ ପରେ ଔଷଧ ଦେଲା, ସେଟା ନାଇଁନି। ଏବେ ସେମାନେ ଆସିକରି ସେ ଥାନା ବାନ୍ଧିଲେ ଆଜ୍ଞା। ଆର୍ କେମିତି କଲେ, ଝିଅମାନଙ୍କୁ କି ଭାଇମାନଙ୍କୁ ମିଶା ରାସ୍ତା କଡ଼ରେ ଟିକେ ତାଙ୍କମାନଙ୍କୁ ହଟାଇବୁ ବୋଲିକରି ଆସିଲେ, ମୋତେ କାମ ଟିକେ ଦିଅ, ମୋତେ ଇଟା ଗୋଟେ ଦରକାର ହେଉଛି ବୋଲିକରି କହିଲେ, ସିଏ ଥାନାରେ ନେଇକରି ତାକୁ ଭର୍ତ୍ତି କରି ମାଡ଼ ମାଡ଼ି ଗାଡ଼ି କରି କେତେ।
କିଏ ଥାନାରେ କିଏ ଭର୍ତ୍ତି କରୁଛି ଆଉ କିଏ ଥାନାରେ ନେଇକରି ମାରୁଛି ଆପଣମାନଙ୍କୁ?
ଉତ୍କଳ ଆଲୁମିନା ତ ଆଜ୍ଞା, ଆର୍ କିଏ ବି ନାହିଁ। ହଁ, ପୁଲିସ ପରସ ମାନେ ଏକା।
ଆଚ୍ଛା, ଆଜି କେଉଁଥିପାଇଁ ଆପଣମାନେ ବସିଲେ, କ'ଣ କାରଣ ଥିଲା ଆପଣଙ୍କର ଦାବି, ନ୍ୟାଯ୍ୟ ଦାବି କ'ଣ ଆଜି?
ଆମର ଦାବି ସ୍ଥାୟୀ ନିଯୁକ୍ତି ଆଗରୁ ସେଟା ଗୋଟେ ଥିଲା ଏକରେ, ତାପରେ ସ୍କୁଲ ପାଇଁ ସେଟା ଗୋଟେ ଆମର ଦୁଇରେ ପଳାଇଲା, ତାପରେ ମେଡ଼ିକାଲ ଗୋଟେ ତିନି ହେଲା, ଲାଣ୍ଡା ପାହାଡ଼ ଗୋଟେ ସେଟା ଗୋଟେ ଚାରି ହେଲା। ଆର୍ ପିଲାମାନଙ୍କୁ ଯେତେ ପଢ଼ାପଢ଼ି ପିଲାମାନଙ୍କୁ ତାଙ୍କମାନଙ୍କୁ ଟିକେ ଡ୍ୟୁଟି ଡ୍ୟୁଟା ଟିକେ ହଉ। ଆର୍ ଆମେ ତ ଆଜ୍ଞା କ'ଣ ପେନ୍, ଆମେ ତ ପଢ଼ାପଢ଼ି କିଛି ନାହିଁ। ଆମର ମା ମାନଙ୍କର କଥା କି ଭାଇମାନେ ମିଶା ଆଗାମୀ ଦିନକୁ ବାପା ମାନେ ମିଶା ପାଠ ସାଠ କିଛି ପଢ଼ାପଢ଼ି ନାହିଁ। ସେ ଲୋକମାନେ କେଉଁଠି ଝାଡ଼ୁ ମାରି ମିଶା, କେଉଁଠି କଡ଼କି ଧରି ମିଶା କାମ ଦାମ ଟିକେ କରିବେ, ସେଟା ମିଶା ଦେଇନାହାନ୍ତି।
ଅଣ୍ଡିରାକଞ୍ଚବାସୀଙ୍କର ପ୍ରତିକ୍ରିୟା ଅନୁଯାୟୀ ଚଳିତ ମାସ 2 ତାରିଖରେ ରାୟଗଡ଼ା ଜିଲ୍ଲାପାଳ, ଜିଲ୍ଲା ପୋଲିସ ପ୍ରଶାସନ ଅଧିକାରୀ ସମେତ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷଙ୍କଠାରୁ କୌଣସି ପଦକ୍ଷେପ ନ ନେବା ତାଙ୍କୁ ବିଚଳିତ କରିଥିଲା। ସେଇଥିପାଇଁ ଏହି ନିରୀହ ଗ୍ରାମବାସୀ ତାଙ୍କର ନିଜର ନ୍ୟାଯ୍ୟ ଦାବି ପାଇଁ ସମସ୍ତ ମୌଳିକ ଅଧିକାର ପୂରଣ କରିବା ପାଇଁ ସେମାନେ ଏହି ରାସ୍ତାରୋକ କରିଛନ୍ତି ବୋଲି କହିଛନ୍ତି। ରାୟଗଡ଼ାରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଆପଣଙ୍କ ସହଯୋଗ ଅପେକ୍ଷାରେ।